ଲକ୍‌ଡାଉନ୍ ଉଠିବା ପରେ ହେବ ଯୁକ୍ତ ଦୁଇ ବଳକା ପରୀକ୍ଷା। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ତାରିଖ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ। ବଳକା ଯୁକ୍ତ ଦୁଇ ପରୀକ୍ଷା ସହ ସିବିଏସ୍ଇ ବାକି ଥିବା 29 ବିଷୟରେ ମଧ୍ୟ ପରୀକ୍ଷା କରାଯିବ।
ଲକ୍‌ଡାଉନ୍ ଉଠିବା ପରେ ହେବ ଯୁକ୍ତ ଦୁଇର ବଳକା ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ପରୀକ୍ଷା ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ସେପଟେ ସିବିଏସ୍ଇର ବାକି ଥିବା 29ଟି ବିଷୟର ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ପରୀକ୍ଷାର 10 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ସୂଚୀ ଜଣାଇ ଦିଆଯିବ।
ପରୀକ୍ଷା ତ ନିଶ୍ଚିତ ଭାବରେ ଆମର ହେବା ପାଇଁ ଯେଉଁଟା ଅଛି, କେବଳ +2 ପିଲାଙ୍କର ଅଛି। ଲକଡାଉନରୁ ଉଠିବା ପରେ ଯେତେବେଳେ ରାଜ୍ୟ ସରକାରଙ୍କର ପରାମର୍ଶ ରହିବ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ, ସେତେବେଳେ ଇମିଡ଼ିଏଟଲି ଆମେ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବୁ ଏବଂ ସେ ପରୀକ୍ଷା ଗୁଡ଼ିକ ଖୁବ୍ କେତେ ଚଞ୍ଚଳ ସରିପାରିବ, ନିଶ୍ଚିନ୍ତ ଆମେ ସରିବା ପାଇଁ ବିଭାଗ ତାର ସବୁ ମତେ ପ୍ରସ୍ତୁତ ହେଇକରି ଅଛି। ଯାହା ରହିବ ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକିରି କରିବାକୁ ପଡ଼ିବ।
अभी तक तो बोला है एग्जाम होगा लॉकडाउन खत्म होने के बाद, जो रिमेनिंग एग्जाम है, और उसके लिए पेरेंट्स और स्टूडेंट्स को एटलीस्ट 10 दिन एडवांस में बता देंगे।
ପରୀକ୍ଷା ହେଲେ ବି ସଠିକ୍ ସମୟରେ ଖାତା ଦେଖା ସାରିବା ଓ ଫଳ ପ୍ରକାଶ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଫଳ ପ୍ରକାଶନରେ ବିଳମ୍ବ ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ସର୍ବଭାରତୀୟ ମେଡିକାଲ ଓ ଇଞ୍ଜିନିୟରିଂ ପରୀକ୍ଷା ଦେବାରେ ପଛରେ ପଡ଼ିଯିବେ। ତେଣୁ ମୂଲ୍ୟାୟନ କେନ୍ଦ୍ର ବଢ଼ାଇବା ସହ ଅଧିକ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ 58ଟି ଅଫଲାଇନ୍ ଓ 51ଟି ଅନଲାଇନ୍ କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରିବାକୁ ପଡ଼ିବ। ତା ସହିତ ସାମାଜିକ ଦୂରତା ଓ ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଯେଉଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ରେ ଅଛି, ଯଦି ସେଭଳି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରାଯାଏ, ତାହେଲେ ସେଗୁଡ଼ିକୁ ପ୍ରପର ସାନିଟେସନ ଏବଂ ମୂଲ୍ୟାୟନ ଉପଯୋଗୀ କରିବା ଦରକାର। ଦ୍ୱିତୀୟରେ, ଯେଉଁ 58ଟି ମୂଲ୍ୟାୟନ କେନ୍ଦ୍ର ଅଛି ଅଫଲାଇନରେ ଏବଂ ଅନଲାଇନରେ ଯେଉଁ 51ଟି ଅଛି, ତାର ସଂଖ୍ୟା ଯଥେଷ୍ଟ ବୃଦ୍ଧି କରିବାର ଆବଶ୍ୟକତା ଅଛି। 15,000 ପରିବର୍ତ୍ତେ ଅଧିକ ସଂଖ୍ୟାର ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦେବାର ଅଛି।
ରାଜ୍ୟରେ ଯୁକ୍ତ ଦୁଇ ବିଜ୍ଞାନରେ ବାୟୋଲୋଜି ପରୀକ୍ଷା ହୋଇନଥିବା ବେଳେ ଯୁକ୍ତ ଦୁଇ କଳାରେ ଜିଓଗ୍ରାଫି, ଲଜିକ୍ ଓ ଅର୍ଥନୀତି ପରୀକ୍ଷା ହୋଇନାହିଁ। ସେହିପରି ବାଣିଜ୍ୟରେ ଇନ୍ସୁରାନ୍ସ ଓ ଷ୍ଟାଟିଷ୍ଟିକ୍ସ ବିଷୟରେ ପରୀକ୍ଷା ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।